କାମରୁ ଆସି ସିଧା ଶୋଇପଡ଼ିଥିଲି। ଉଠି ଫ୍ରେଶ୍ ହେଇ ଦେଖିଲି ପ୍ରକାଶ ଭାଇ ପନିର ଧରି ଆସିଛନ୍ତି। ପ୍ରକାଶ ଭାଇ ପୋଟଳ ଆଉ ଆଳୁକୁ କାଟି ସାରି ପନିରକୁ ପ୍ରଥମେ ଲମ୍ବା ଲମ୍ବା କରି କାଟି ପୁଣି ଥରେ ଛୋଟ ଛୋଟ ପିସ୍ କରି କାଟିଲେ। କାଟି ସାରି କଡ଼େଇରେ ତେଲ ଗରମ ହେଇସାରିଲା ପରେ ସବୁ ପନିରକୁ ପକେଇଲେ। ହେଲେ ପନିରକୁ ଛାଣିବା ବଦଳରେ ପ୍ରକାଶ ଭାଇ ଭଜା ଭାଜିଲା ଭାଜୁଛନ୍ତି କ'ଣ ପଚାରିଲାକୁ ଭାଇ କହିଲେ, ଯଦି ପନିରକୁ ଏପଟ ସେପଟ ନ କରୁ ତ କଡ଼େଇରେ ଲାଗିଯିବ। କିଛି ସମୟ ପରେ ପନିରକୁ ଏପଟ ସେପଟ କରିସାରିଲା ପରେ ପନିରର କଲର୍ ଚେଞ୍ଜ ହେଇସାରିଲା ପରେ ଯାଇକିନା ଛାଣିଲେ। ମୁଁ ଏପଟ ସାଇଡ଼୍ ଅଧ ଗ୍ଲାସ୍ ଚାଉଳ ଆଣି ଚାଉଳକୁ ଭଲ ଭାବରେ ଧୋଇ ଭାତ ରସରେ ପକେଇଲି। ଆପଣମାନେ ଆଜି ଭାବୁଥିବେ ଏ ଛୋଟ ରସରେ ଭାତ କ'ଣ, କାହିଁକିନା ଗୁଡ଼ୁଆଇ ଆଉ ସତ୍ୟ ଭାଇ ଆଜି ଆସିବେନି, ରହିଲୁ ଆମେ 3 ଜଣ, ପ୍ରକାଶ ଭାଇ, ମୁଁ ଆଉ ପିଣ୍ଟୁ ଭାଇ। ତ ସେଥିପାଇଁ ଛୋଟ ରସରେ ଭାତ କରିଦେଲୁ। ଆହୁରି ଏପଟେ ଆଜି ଖରାବେଳର ଭାତ ଅଳ୍ପ ଅଛି, ତ ସେଥିପାଇଁ ଅଳ୍ପ ଚାଉଳ ପକେଇଦେଲି ଆଜି। ଆଉ ରସରେ ସବୁ ଚାଉଳ ପକେଇ ସାରି ଦେଖିଲି ପ୍ରକାଶ ଭାଇ ଏପଟ ସାଇଡ଼୍ ପୋଟଳ ଛାଣିଲେଣି। ଆଉ ମୁଁ ଲେଟ୍ ନକରି ମୋ କାମରେ ଲାଗିଗଲି। ମୋ କାମ କ'ଣ କି ଆଉ ସେ ଅଦା ରସୁଣ ଛଡ଼େଇବା କଥା। ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଅଦା ରସୁଣ ଛଡ଼େଇ ଦେଇ ଅଦା ରସୁଣକୁ ନେଇ ଦେଇଦେଲି ଆଣ୍ଟିକି ଗ୍ରାଇଣ୍ଡର କରିବା ପାଇଁ। ଗ୍ରାଇଣ୍ଡର କରି ଧରିକି ଆସିକି ଦେଖିଲି ପ୍ରକାଶ ଭାଇ ପିଆଜ ଆଉ ଟମାଟୋ କାଟି ସାରି ଆଳୁକୁ ବି ଛାଣି ସାରିଲେଣି। ପ୍ରଥମେ ପିଆଜକୁ ଭାଜିଲେ। କିଛି ସମୟ ପିଆଜ ଭାଜି ସାରିଲା ପରେ ପିଆଜ ରଙ୍ଗ ଚେଞ୍ଜ ହେଇସାରିଲା ପରେ ଟମାଟୋ ପକାଇ ପୁଣି ଥରେ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଭାଜିଲେ। ଘାଣ୍ଟି ସାରି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗ୍ରାଇଣ୍ଡର କରି ରଖା ହେଇଥିବା ଅଦା ରସୁଣକୁ ପକାଇ ସେ ସବୁକୁ ଭଲ ଭାବରେ ଘାଣ୍ଟିଲେ। କିଛି ସମୟ ଘାଣ୍ଟି ସାରିଲା ପରେ କିଛି ଲୁଣ ପକାଇ ଟିକେ ଅଳ୍ପ ଘାଣ୍ଟି ଜିରା ଗୁଣ୍ଡ ଆଉ କରି ପାଉଡ଼ର ପକାଇ ପୁଣି ଥରେ ଘାଣ୍ଟିଲେ। ମୁଁ ପଚାରିଲି, ଟିକେ ଆଉ ଘାଣ୍ଟୁଛ କାହିଁକି ଯେ? ଭାଇ କହିଲେ, ଯଦି ନ ଘାଣ୍ଟୁ ତ କଡ଼େଇରେ ସବୁ ଲାଗିଯିବ ମସଲା, ତ ଘାଣ୍ଟିବାକୁ ପଡ଼ିବ। ମୁଁ କହିଲି, ହଉ ଆଉ ତମ କଥା। ଆଉ ତ ଘାଣ୍ଟି ସାରିଲା ପରେ ମିଟ୍ ମସଲା କିଛି ପକାଇ ପୁଣି ଥରେ ଘାଣ୍ଟିଲେ। ହେଲେ ଏଥର ମଝିରେ ପାଣି ଅଳ୍ପ ଦେଇକି ତାପରେ ଯାଇ ଘାଣ୍ଟିଲେ। ମସଲାର ପାଣି ଟିକେ ଫୁଟି ସାରିଲା ପରେ ଛଣା ହେଇଥିବା ଆଳୁ ଆଉ ପୋଟଳକୁ ତାହିଁରେ ପକାଇଲେ। ପକାଇ ସାରି ଛଣା ହେଇଥିବା ପନିରକୁ ଭାଇ ଧୋଇକି ପକାଇଲେ। କମେଇ କେଜାଣି ପଚାରିଲା କହିଲେ, ତମେ ଜାଣିବନି। ଆହୁରି ପୁଣି କହିଲେ, ତମକୁ ଯଦି ଭଲ ନ ଲାଗିଲେ ମୋତେ କହିବ। ସବୁ ପନିରକୁ ପକାଇ ସାରି ସେ ସବୁକୁ ଭଲ ଭାବରେ ଘାଣ୍ଟିଲେ। କିଛି ସମୟ ଭଲ ଭାବରେ ଘାଣ୍ଟି ସାରିଲା ପରେ ଲାଷ୍ଟକୁ କିଛି ଗରମ ମସଲା ପକାଇ ତାକୁ ଘୋଡ଼େଇକି ରଖିଦେଲେ। ଆଉ ଲେଟ୍ ନକରି ଖାଇବା ପାଇଁ ବସି ପଡ଼ିଲୁ। ଖାଇବାରେ ଥିଲା ଭାତ, ପନିର ତରକାରୀ, ପିଆଜ, ଲେମ୍ବୁ, ଲଙ୍କା ଆଉ ଡାଲି। ଆଉ ଲେଟ୍ ନକରି ଖାଇବା ଷ୍ଟାର୍ଟ କରିଦେଲୁ। ଯାହା କହୁଛ କୁହ, ପନିର ତରକାରୀଟା ପୁରା କେରକେରା ହେଇଥିଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିଦିଅ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।